ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ପାକିସ୍ତାନରେ ଆଜି ପ୍ରତିବାଦ ଡାକରା ଦେଇଛି ଇମ୍ରାନ ଖାନଙ୍କ ଦଳ ପିଟିଆଇ। ସାରା ଦେଶରେ ନିର୍ବାଚନ ଫଳାଫଳ ଘୋଷଣାରେ ବିଳମ୍ବ ପ୍ରତିବାଦରେ ବିରୋଧ କରିଛି ପିଟିଆଇ। ଏହି ପ୍ରତିବାଦକୁ ଶାନ୍ତିପୂର୍ଣ୍ଣ ରଖିବାକୁ ଦଳ ଲୋକଙ୍କୁ ଅନୁରୋଧ କରିଛି। ନିର୍ବାଚନ ଶେଷ ହେବାର 3 ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସମସ୍ତ ଆସନର ଫଳାଫଳ ଘୋଷଣା କରାଯାଇନି। ବର୍ତ୍ତମାନ ସୁଦ୍ଧା ଆସିଥିବା ଫଳାଫଳରୁ ଦେଶରେ ଝୁଲା ସଂସଦ ହେବା ନିଶ୍ଚିତ ହୋଇଛି। କୌଣସି ନିର୍ଦ୍ଦିଷ୍ଟ ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। ଇମ୍ରାନଙ୍କ ସମର୍ଥକ ସ୍ୱାଧୀନ ପ୍ରାର୍ଥୀମାନେ ସଂଖ୍ୟାରେ ସବୁଠୁ ଆଗରେ ଥିବାବେଳେ ତା ପଛକୁ ନୱାଜଙ୍କ ପିଏମ୍ଏଲ୍ଏନ୍ ଏବଂ ତା ପଛକୁ ପିପିପି ରହିଛି। ପିଏମ୍ଏଲ୍ଏନ୍ ଓ ପିପିପି ପୁଣି ଥରେ ମେଣ୍ଟ କରି ସରକାର କରିବେ ବୋଲି ଘୋଷଣା କରିଛନ୍ତି। ଇମ୍ରାନଙ୍କ ସମର୍ଥକ କେତେକ ପ୍ରାର୍ଥୀ ନିର୍ବାଚନ ଫଳାଫଳ ନେଇ ଅଦାଲତକୁ ଯାଇଛନ୍ତି। ଅନ୍ୟପଟେ ସେନା ମୁଖ୍ୟ ମୁନିର କହିଛନ୍ତି, ଦଳର ସମସ୍ତ ମିଶି ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା କରିବେ। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ ସିଏଏ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସାରା ଦେଶରେ ଏହା ଲାଗୁ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି। ତାଙ୍କ କହିବା କଥା, ଏହି ଆଇନ ଲାଗୁ କରିବାକୁ ଦେଶରେ ବ୍ୟବସ୍ଥା ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ହିଁ କଂଗ୍ରେସ ଏହା କହିଥିଲା। କିନ୍ତୁ ଏବେ କଂଗ୍ରେସ ପଛଘୁଞ୍ଚା ଦେଉଛି। ସିଏଏ କାହାର ନାଗରିକତା ଛଡ଼ାଇ ନେବନି, ବରଂ ନାଗରିକତା ଦେବ ବୋଲି ଅମିତ ଶାହ କହିଛନ୍ତି। ସିଏଏକୁ ନେଇ ଦେଶର ମୁସଲିମ ସମ୍ପ୍ରଦାୟକୁ ଭ୍ରାନ୍ତ କରାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି। 2014 ଡିସେମ୍ବର 31 ପୂର୍ବରୁ ଭାରତକୁ ଆସିଥିବା ଅନ୍ୟ ଦେଶର ଅଣ ମୁସଲିମ ଲୋକଙ୍କୁ ନାଗରିକତା ପ୍ରଦାନ ପାଇଁ ସରକାର ନାଗରିକତା ଆଇନରେ ସଂଶୋଧନ ଆଣିବାକୁ ଯାଉଛନ୍ତି। ଇଣ୍ଡିଆ ମେଣ୍ଟକୁ ବିଶେଷ କରି କଂଗ୍ରେସକୁ ଆଉ ଏକ ଝଟକା। ପଞ୍ଜାବର ସମସ୍ତ 13 ଆସନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି। ଏଥିସହ ଏକମାତ୍ର ଚଣ୍ଡିଗଡ଼ ଆସନରେ ବି ପ୍ରାର୍ଥୀ ଦେବ। ନିଜେ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏ ଘୋଷଣା କରିଛନ୍ତି। କୌଣସି ପରିସ୍ଥିତିରେ ପଞ୍ଜାବରେ କଂଗ୍ରେସ ସହ ଆସନ ବୁଝାମଣାର ପ୍ରଶ୍ନ ଉଠୁନାହିଁ ବୋଲି ସଫା ସଫା ସ୍ପଷ୍ଟ କରିଛନ୍ତି କେଜରିୱାଲ। ତାଙ୍କ କହିବା କଥା, ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ ଥିବା ତାଙ୍କ ଦଳର ସହଯୋଗୀ ପୂର୍ବରୁ କଂଗ୍ରେସରେ କ୍ଷମତାରେ ଥିବାବେଳେ ରାଜ୍ୟବାସୀଙ୍କୁ ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ତେଣୁ ଆପ୍ ପଞ୍ଜାବବାସୀଙ୍କୁ ପୁଣି ସେହି ସମସ୍ୟା ଭିତରକୁ ଠେଲି ଦେବାକୁ ଚାହୁଁନି, ଏମିତି କହି କଂଗ୍ରେସକୁ ଆକ୍ଷେପ କରିଛନ୍ତି କେଜରିୱାଲ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ମଧ୍ୟ ସମାନ କଥା କହିଥିଲେ। ଫେବୃଆରୀ 12 ଦ ଗ୍ରେଟ୍ ବିହାର ୱାର। ବିଧାନସଭାରେ ଆସ୍ଥା ଭୋଟ ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସ୍ଥା ଭୋଟ ନୀତିଶଙ୍କ ପାଇଁ ଏକ ସାଧାରଣ କଥା ହୋଇପାରେ, କିନ୍ତୁ ଏଥରର ଫ୍ଲୋର ଟେଷ୍ଟ ଜେଡିୟୁ ସୁପ୍ରିମୋଙ୍କ ପାଇଁ ପରୀକ୍ଷା ନୁହେଁ, ମହାପରୀକ୍ଷାର ବେଳ। ରାଜନୀତିରେ କିଛି ବି ସମ୍ଭବ, କିଛି ବି ଅସମ୍ଭବ। ଏଥର ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନକୁ ଛାଡ଼ି ବିଜେପି କୋଳକୁ ଯିବା ନୀତିଶଙ୍କ ପାଇଁ ସମ୍ଭବ ହୋଇଛି ସତ, କିନ୍ତୁ ଫ୍ଲୋର ଟେଷ୍ଟ କଷ୍ଟକର ହୋଇପାରେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର 122। ବର୍ତ୍ତମାନ ଜେଡିୟୁ, ବିଜେପି, ଏନଡିଏ ପାଖରେ 128ଟି ବିଧାୟକ ଥିବାବେଳେ ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନ ପାଖରେ 114 ବିଧାୟକ ଅଛନ୍ତି। ଏଠି ବ୍ୟବଧାନ ହେଉଛି 8, ଯାହାକୁ ନେଇ ଆଶଙ୍କା। ଫ୍ଲୋର ଟେଷ୍ଟ ପୂର୍ବରୁ ନିକଟରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରି ଆସିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଆଉ ନୁହେଁ, ଏଥର ମରିବା ଯାଏ ସେ ଏନଡିଏ ସହ ହିଁ ରହିବେ। ଶୁଣିବାକୁ ମିଳୁଛି, କିଛି ଜେଡିୟୁ ବିଧାୟକ ଅନରିଚେବଲ ଥିବାବେଳେ କିଛି ବିଜେପି ବିଧାୟକଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଏନଡିଏ ମେଣ୍ଟରେ ଥିବା ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ମୁଖ୍ୟ ଜିତନ ରାମ ମାଞ୍ଝି ଅସନ୍ତୁଷ୍ଟ ଅଛନ୍ତି। ବିହାରରେ ଏଥର ସତ୍ତା ପରିବର୍ତ୍ତନ ପୂର୍ବରୁ ଜେଡିୟୁର ଜାତୀୟ ସଭାପତି ପଦରୁ ଅପ୍ରତ୍ୟାଶିତ ଭାବେ ବିଦା ହୋଇଛନ୍ତି ରାଜୀବ ରଞ୍ଜନ ସିଂ। ଜେଡିୟୁର ଏହି ମୋଷ୍ଟ ଆର୍ଟିକୁଲେଟ୍ ଫିଗର ରାଜ୍ୟରେ ନୂଆ ମେଣ୍ଟ ସରକାର ନେଇ ଏଯାଏଁ କେଉଁଠି କିଛି ମନ୍ତବ୍ୟ ଦେଇନାହାନ୍ତି। ଗଣମାଧ୍ୟମର ଫ୍ରେମ୍ରେ ବି ତାଙ୍କୁ ଦେଖିବାକୁ ମିଳିନି। ଜେଡିୟୁ ମହାଗଠବନ୍ଧନରେ ଥିବା ବେଳେ ଶୁଣିବାକୁ ମିଳୁଥିଲା କାଳେ ଲଲନ ସିଂ ଜେଡିୟୁର କିଛି ବିଧାୟକଙ୍କୁ ନେଇ ଆରଜେଡି ବସ୍ ଲାଲୁ ଯାଦବଙ୍କ ନିକଟତର ହୋଇଥିଲେ। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବା ସେ ଚାହୁଁଥିଲେ। ଏପରିକି ଲଲନ କାଳେ ଏ ପ୍ରସ୍ତାବ ନୀତିଶଙ୍କୁ ଦେଇଥିଲେ। ଚୁକ୍ତି ଅନୁଯାୟୀ ତେଜସ୍ୱୀଙ୍କୁ ରାଜ୍ୟ ଶାସନ ମଙ୍ଗ ଧରାଇ ଦେଇ ଜାତୀୟ ରାଜନୀତି ଉପରେ ଫୋକସ୍ କରିବାକୁ ନୀତିଶଙ୍କୁ ସେ ପ୍ରବର୍ତ୍ତାଇଥିଲେ। ସମ୍ବଲପୁରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗତକାଲି ସମ୍ବଲପୁରରେ ପହଞ୍ଚିବା ପରେ ସର୍କିଟ ହାଉସରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ତା ସହ ମହାନଦୀ ହାଫ ମାରାଥନକୁ ଫ୍ଲାଗ ଅଫ୍ କରିଥିଲେ।
ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ କ୍ରିକେଟ ଖେଳିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେଠାରୁ ଭୀମସାର ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମ୍ପର୍କରେ ଅନୁଧ୍ୟାନ କରିବା ପରେ ସାରା ଦିନ ତମାମ ଆଜି ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହ କେନ୍ଦୁପତ୍ର ତୋଳାଳିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସରକାରୀ କାନ୍ଥ ଦେଉଛି ଅମୃତ ବଚନ ବାର୍ତ୍ତା। ସିମେଣ୍ଟ ପିଲରରେ ଝଲସୁଛି ଲୋକ ସଂସ୍କୃତି ପରମ୍ପରାର ଝଲକ। ନବବଧୂ ପରି ରଙ୍ଗ ବେରଙ୍ଗ ଫୁଲ ସବୁଜ ବଳରେ ସଜେଇ ହୋଇଛି ସମଗ୍ର ଅଫିସ। ବୃକ୍ଷ ହିଁ ଜୀବନ, ସ୍ୱଚ୍ଛ ସବୁଜ ଆମ କାର୍ଯ୍ୟାଳୟ। ଚାଷୀ ହୁଅନ୍ତୁ କି ଯୁବପିଢ଼ି ଅବା ଛାତ୍ରଛାତ୍ରୀ, ସମସ୍ତଙ୍କୁ ସବୁଜ ବଳୟର ନିଆରା ସଚେତନତା ବାର୍ତ୍ତା ଦେଉଛି ବରଗଡ଼ ଜିଲ୍ଲା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କାର୍ଯ୍ୟାଳୟ। ଏଠାକାର ପ୍ରାକୃତିକ ମନୋରମ ଦୃଶ୍ୟ ସମସ୍ତଙ୍କ ମନକୁ ଟାଣି ଆଣୁଛି। ଜୁଇ ଯାଇ ସ୍ୱର୍ଣ୍ଣଧାରା ସଦାବାହାର ଫୁଲରେ ମହକୁଛି ବରଗଡ଼ର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କାର୍ଯ୍ୟାଳୟ। ସରକାରୀ ଅଫିସ କାନ୍ଥ ସିମେଣ୍ଟ ପିଲର ଦେଉଛି ନୀତିବାଣୀ, ଅମୃତ ବଚନ, ଲୋକ ସଂସ୍କୃତି ପରମ୍ପରାର ବାର୍ତ୍ତା। ସରକାରୀ କାମରୁ ଟିକିଏ ଫୁର୍ସତ ପାଇଲେ ସବୁଜ ବଳୟର ସୁରକ୍ଷା, ସ୍ୱଚ୍ଛ ସବୁଜ କାର୍ଯ୍ୟାଳୟ କରିବା ପାଇଁ ଲାଗି ପଡ଼ିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୋବିନ୍ଦ ପଣ୍ଡା। ଫୁଲ ବଗିଚାର ମାଳି ଭଳି ଦିନରାତି ସେବା ଯତ୍ନ କରି ରାଜ୍ୟ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ସରକାରୀ ଅଧିକାରୀ। ଶାନ୍ତ ମନୋରମ ପରିବେଶ ଦେଖଣାହାରୀଙ୍କ ମନକୁ ଦେଇଥାଏ ଶୀତଳ ଶାନ୍ତିର ବାର୍ତ୍ତା। ଭୁବନେଶ୍ୱରରେ ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ପକ୍ଷରୁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକ୍ଲିଂ ଚାମ୍ପିୟନସିପ୍ର ଷଷ୍ଠ ସଂସ୍କରଣ। ଏହି ଏକ ସାଇକେଲ ରାଲି ଧଉଳିରୁ ଆରମ୍ଭ ହୋଇ ପୁରୀ ମେରାଇନ୍ ଡ୍ରାଇଭ୍ ଦେଇ ଯାତ୍ରା କରି ପୁଣି ଧଉଳିରେ ହିଁ ଶେଷ ହେବ, ଯେଉଁଥିରେ ଓଡ଼ିଶା ସମେତ 12ଟି ରାଜ୍ୟର 100 ପ୍ରଫେସନାଲ ସାଇକ୍ଲିଷ୍ଟ ଯୋଗ ଦେଇଛନ୍ତି। ରାଜ୍ୟ ବାହାରରୁ 40 ଜଣ ସାଇକ୍ଲିଷ୍ଟ ଆସିଛନ୍ତି। ପ୍ରଥମ ପୁରସ୍କାର 1 ଲକ୍ଷ ଥିବାବେଳେ ମୋଟ 2 ଲକ୍ଷ ଟଙ୍କାର ପୁରସ୍କାର ବ୍ୟବସ୍ଥା କରାଯାଇଛି। ଏହାକୁ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଶୁଭାରମ୍ଭ କରିଥିଲେ। ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟର ସାମଗ୍ରିକ ବିକାଶରେ ଲୋକଙ୍କ ଅଂଶଗ୍ରହଣକୁ ପାଳନ କରି ଅନୁସୂଚିତ ଜାତି ଜନଜାତି ଉନ୍ନୟନ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ହିତାଧିକାରୀଙ୍କ ମହାସମାବେଶ ଅନୁଷ୍ଠିତ ହୋଇଛି। ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 1750 ହିତାଧିକାରୀଙ୍କ ସହ 23 ଏସ୍ଡିସିର 2000 ସଦସ୍ୟ ଅଂଶଗ୍ରହଣ କରିଥିଲେ। ସମାବେଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ଡିସି ଜରିଆରେ ଓଡ଼ିଶା ନିଆରା ପଦକ୍ଷେପ ଗ୍ରହଣ କରିବା ସହ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ସଙ୍ଗୀତ ପରିବେଶକୁ ସଂରକ୍ଷଣ କରିବାର ଗୌରବ ଅର୍ଜନ କରିଛି। 11,000ରୁ ଅଧିକ ପୂଜାସ୍ଥଳୀର ସଂରକ୍ଷଣ କରାଯାଇଛି। ଏହା ଏକ ବଡ଼ ଉପଲବ୍ଧି। ଏହା ବ୍ୟତୀତ ବ୍ଲକ ଓ ଜିଲ୍ଲା ସ୍ତରରେ 600ରୁ ଅଧିକ କ୍ରୀଡ଼ା ସଂସ୍କୃତି ଉତ୍ସବର ଆୟୋଜନ କରାଯାଇଛି। କେନ୍ଦୁଝର ଦେବହୁଡ଼ିର ହୋ ସମାଜ ସାଗନ ଅକଳାକୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ମୟୂରଭଞ୍ଜର 7ଟି ଜାହିରାକୁ ସାମୂହିକ ଜଙ୍ଗଲ ଅଧିକାର ପଟ୍ଟା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗ ଦେଇଥିଲେ। ସମ୍ବଲପୁର ଜୁଜୁମରା ବ୍ଲକର ପଡ଼ିଆବାହାଲ ବନାଞ୍ଚଳ ବନ୍ଧପଡ଼ାରେ ହାତୀ ବୁଲୁଛି। ପୂର୍ବରୁ କେବଳ ରାତିରେ ବୁଲୁଥିଲା, ବର୍ତ୍ତମାନ ଦିନରେ ଚଳପ୍ରଚଳ କରୁଛି। ସକାଳ ସମୟରେ ହାତୀବିଧି ଚଳପ୍ରଚଳ କରୁଥିବା ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଆହୁରି ତତ୍ପର ହେବାକୁ ଲୋକମାନେ ଦାବି କରିଛନ୍ତି। ଥାଇଲାଣ୍ଡ ବରକୋଳି ଦେଲା ଦୁଇ ଭାଇଙ୍କୁ ନୂଆ ପରିଚୟ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପିଚୁକୁଳି ଚମ୍ପାଇଲୋ ଗାଁର ଦୁଇ ଭାଇ ଅରୁଣ ଏବଂ ଅଶୋକଙ୍କ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ସଫଳତା। ସଫଳ ହୋଇନାହାନ୍ତି, ବରଂ ଲକ୍ଷପତି କରାଇଛି ଥାଇଲାଣ୍ଡର ବରକୋଳି। ବରକୋଳି ଚାଷ କରିବାକୁ ସେମାନେ ପାଖରେ ଥିବା ଏକ ଡାଳିଆ ଗାଁର ଜଣେ ଚାଷୀଙ୍କଠୁ ପ୍ରଥମେ ଅନୁପ୍ରାଣିତ ହୋଇଥିଲେ। ପରେ ୟୁଟ୍ୟୁବରୁ ଦେଖିବା ପରେ ଚାଷ ଆରମ୍ଭ କରିଥିଲେ। କୋଲକାତାରୁ ଚାରା ଆଣିବା ସହ ପଡ଼ିଆ ପଡ଼ିଥିବା ଚାଷ ଜମିକୁ ବାଡ଼ କରିବା ଏବଂ ସେଥିରେ କିଭଳି ଚାଷ ହେବ ସେଥିପାଇଁ ଅହରହ ପରିଶ୍ରମ କରିଥିଲେ। 1 ଏକର ଜମିରେ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ପାଇଛନ୍ତି ଏହି ସଫଳତା। ଥାଇଲାଣ୍ଡ କୋଳି ଚାଷ କରିବାକୁ ଜିଲ୍ଲା କୃଷି ବିଭାଗ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଚଳିତ ବର୍ଷ ଆହୁରି 2ରୁ 3 ଏକର ଜମିରେ ଚାଷ କରିବାର ସେମାନେ ଲକ୍ଷ୍ୟ ରଖିଛନ୍ତି। ଦୁଇ ଭାଇ ପୂର୍ବରୁ ପିଚୁକୁଳି ବଜାରରେ ବ୍ୟବସାୟ କରୁଥିଲେ। ପାଠ ପଢ଼ିବା ପରେ ପିଚୁକୁଳି ବଜାରରେ ଦୁଇଟି ଦୋକାନ କରିଛନ୍ତି, କିନ୍ତୁ ଭାଇଙ୍କର ନିଶା ଥିଲା ଅଲଗା। ୟୁଟ୍ୟୁବରୁ ଅନୁସନ୍ଧାନ ଥାଇଲାଣ୍ଡର ଏ କୋଳି ପ୍ରଥମେ ଅରୁଣଙ୍କୁ ଆକୃଷ୍ଟ କରିଥିଲା। ତେବେ ଯୁବଗୋଷ୍ଠୀ ନିଜ ନିଜ ଜମିରେ ଏଭଳି ଲାଭଦାୟକ ଫସଲ ଚାଷ କଲେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ନବରଙ୍ଗପୁରରେ କଙ୍ଗାରୁ ଶାସନ। ରାଇଘର ହାତୀବେନା ଡିଏନ୍କେ ଗାଁରେ 12ଟି ପରିବାର ସାମାଜିକ ବାସନ୍ଦ। ଦୀର୍ଘ 6 ମାସରୁ ଅଧିକ ସମୟ ଧରି 12 ପରିବାରକୁ ବାସନ୍ଦ କରିଛି ଗ୍ରାମ କମିଟି। ହାତୀବେନା ଡିଏନ୍କେ 50ରୁ ଅଧିକ ବର୍ଷ ବସବାସ କରୁଥିବା ଏହି 12ଟି ପରିବାର ନିକଟରେ କେନ୍ଦ୍ର ସରକାରଙ୍କ କଳା ବହି ଜମି ପଟ୍ଟା ନଥିବା ବେଳେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ କେତେଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଅତିଷ୍ଠ ହୋଇ ବାସହରା ହେବାକୁ ବସିଲେଣି ଏହି 12 ପରିବାର। ଗାଁ କମିଟିର କଙ୍ଗାରୁ ଶାସନରେ ଜମିରୁ ବେଦଖଲ କରିବାର ନିର୍ଦ୍ଦେଶ ନ ମାନିବାରୁ 6 ମାସରୁ ଅଧିକ ସମୟ ହେବ ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି। ଫଳରେ ଦୋକାନରୁ ସଉଦା କିଣିବା, ପାଣି ଆଣିବା, ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ, ଗାଁର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଦ ପଡ଼ିଛନ୍ତି ଏମାନେ। ଏହାକୁ ନେଇ ପୀଡ଼ିତା ପରିବାର ରାଇଘର ତହସିଲ, ବ୍ଲକ ସମେତ ଥାନାର ଦ୍ୱାରସ୍ଥ ହେଲେଣି, କିନ୍ତୁ କୌଣସି ପଦକ୍ଷେପ ନ ନିଆଯିବାରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଏମାନେ। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ମିଳିଥିବା ପରିବାର ଲୋକ କହିଛନ୍ତି। ଓଡ଼ିଶା ଅର୍ଥନୈତିକ ସଂଘ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅର୍ଥନୀତି ବିଭାଗ ମିଳିତ ଆନୁକୂଲ୍ୟରେ 56ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନିଶ୍ଚିତ ଦୁନିଆରେ ସ୍ଥାୟୀ ଅଭିବୃଦ୍ଧିର ବାଟ, ଓଡ଼ିଶାର ସାମାଜିକ କ୍ଷେତ୍ରରେ ଉଦୀୟମାନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଭାରତରେ ଓଡ଼ିଶାର ଅର୍ଥନୀତି ଚଳଚଞ୍ଚଳ ରହିଛି। ଏ କ୍ଷେତ୍ରରେ ଆହୁରି କିଭଳି ବିକାଶ ହେବ ସେ ନେଇ ଭାରତ ସରକାରଙ୍କ ଉଦ୍ୟମ ଜାରି ରହିଛି। ଜାତୀୟ ଅଭିବୃଦ୍ଧିରେ ଓଡ଼ିଶାର ଯୋଗଦାନ ରହିଛି। ଇକୋନୋମିକ ଗ୍ରୋଥ, ସପ୍ଲାଇ ଚେନ୍, ଜଳବାୟୁ ପରିବର୍ତ୍ତନ, ଅକ୍ଷୟ ଶକ୍ତି ବିଶ୍ୱର ପ୍ରମୁଖ ପ୍ରସଙ୍ଗ ରହିଛି। ଭାରତ ସରକାରଙ୍କ ସମେତ ଅନ୍ୟ ରାଜ୍ୟ ବି ଏଥିରେ ଏବେ କାମ କରୁଥିବା ଡକ୍ଟର ପ୍ରମୋଦ ମିଶ୍ର କହିଥିଲେ। ସେହିପରି ସମ୍ବଲପୁର ବିଶ୍ୱବିଦ୍ୟାଳୟର ସୁଇଟ୍ କ୍ୟାମ୍ପସର 14ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ପ୍ରଯୁକ୍ତି ବିଦ୍ୟାର ଉପକାରିତାକୁ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଦେଶ କିଭଳି ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଆଗକୁ ଆଗକୁ ବଢୁଛି ସେ ନେଇ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ନେବା ପାଇଁ ଅନେକ କାର୍ଯ୍ୟ କରୁଥିବା ଡକ୍ଟର ମିଶ୍ର କହିଥିଲେ। ଶୁଣିଲାନି ପ୍ରଶାସନ, ଏକାଠି ହେଲେ ଗାଁ ଲୋକେ, ପିଲାଠୁ ବୁଢ଼ା ସମସ୍ତେ ହାତରେ ଧରିଲେ କୋଡ଼ି କୋଦାଳ। ଗଜପତି ଗୁମା ବ୍ଲକର ଆବାଡ଼ ଗାଁର ଲୋକେ ଲାଗିଛନ୍ତି ରାସ୍ତା କାମରେ। ଖରାପ ହୋଇ ପଡ଼ିଥିବା ରାସ୍ତାର ମରାମତି କରୁଛନ୍ତି। ମହିଳା, ଛୋଟ ପିଲା ବି କରୁଛନ୍ତି। ଗାଁକୁ ରାସ୍ତା ନିର୍ମାଣ କରିବାରେ ଲାଗିଛନ୍ତି। ଗାଁ ଲୋକଙ୍କ କହିବା କଥା, ରାସ୍ତା ନିର୍ମାଣ ପାଇଁ ବହୁବାର ପ୍ରଶାସନକୁ କହିବା ପରେ ବି କିଛି କାମ ହେଲାନି। ରାସ୍ତାରେ ଯିବା ଆସିବା କଷ୍ଟକର ହେଉଛି। ରୋଗୀଙ୍କୁ ନେବା ଆଣିବା ହେଉ କିମ୍ବା ବଜାର ହାଟ, ସବୁଥିରେ ଅସୁବିଧା ହେଉଛି। ତେଣୁ ସମସ୍ତେ ଏବେ ରାସ୍ତା ମରାମତି କରୁଛୁ। ଆଗକୁ ପକ୍କା ରାସ୍ତା ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ଗାଁ ଲୋକେ। ଗୁମା ବ୍ଲକ ଉଖୁରା, ତରଭା, ବାଇଝଲ ଆଦି 3ଟି ପଞ୍ଚାୟତର 12ଟି ଗାଁର ଲୋକଙ୍କ ପାଇଁ ଆଜି ଯାଏ ପକ୍କା ରାସ୍ତା ଖଣ୍ଡେ ନାହିଁ। ଆବାଡ଼ା ଗାଁରେ 60ରୁ ଅଧିକ ପରିବାର ରହୁଛନ୍ତି। ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଗୁମା ବିଡିଓ କହିଛନ୍ତି, ଆଦିବାସୀ ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ। ଆଦିବାସୀଙ୍କ ବିକାଶ ପାଇଁ ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ କେବଳ ଆବାଡ଼ା ନୁହେଁ, ଗଜପତିର ଅନେକ ଗାଁ ଏମିତି ଅଛି ଯେଉଁଠି ସରକାରଙ୍କ ଯୋଜନା ପହଞ୍ଚୁନି, ଲୋକେ ସମସ୍ୟାରେ ପଡୁଛନ୍ତି।
ଆସନ୍ତା ସୋମବାରଠାରୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ମହିଳା ହକି ପ୍ରୋ ଲିଗ୍। ଭାରତ ସହ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ, ଆମେରିକା ଓ ଚୀନ୍ ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆସନ୍ତା 12ରୁ 18 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ରାଉରକେଲାରେ ହକି ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଖେଳାଳିମାନେ ଆଦିବାସୀ ନୃତ୍ୟରେ କିଛି ସମୟ ଝୁମିଥିଲେ। କଟକ ନରାଜରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ସର୍ବପ୍ରଥମ ଇଭି ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭେହିକିଲ୍ କାରଖାନା। ଏନେଇ ରାଜ୍ୟ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ଲୋକସେବା ଭବନରେ ହୋଇଛି ଏମ୍ଓୟୁ। ଇଭି କାରଖାନା ପ୍ରତିଷ୍ଠା ପାଇଁ ପ୍ରାୟ 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ହେବା ଦ୍ୱାରା ପ୍ରାୟ 12,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। 3 ବର୍ଷ ଭିତରେ କାର୍ଯ୍ୟକ୍ଷମ ହେବ ପ୍ଲାଣ୍ଟ। ଏଥିପାଇଁ ନରାଜରେ 900 ଏକର ଏବଂ ପାରାଦୀପରେ 400 ଏକର ଜମି ଯୋଗାଇଦେବେ ସରକାର। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ବଢ଼ାଇଲେ ସରକାର।
ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀ ଏବେ ସର୍ବନିମ୍ନ 1000 ଟଙ୍କା ମାସିକ ପାଇବେ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ହିତାଧିକାରୀମାନେ ବର୍ଦ୍ଧିତ ପେନ୍ସନ ପାଇବେ। ଏନେଇ ରାଜ୍ୟ ସରକାର 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700 ଓ 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ ଅନୁଯାୟୀ ସେମାନେ ଏଣିକି ଯଥାକ୍ରମେ 1000, 1200 ଏବଂ 1400 ଟଙ୍କା ପାଇବେ। ନିକଟରେ ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଥିଲେ। ଖୁବ୍ଶୀଘ୍ର ଦେଶରେ ଲାଗୁ ହେବ ସିଏଏ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସାରା ଦେଶରେ ଲାଗୁ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଘୋଷଣା କରିଛନ୍ତି। ତାଙ୍କ କହିବା କଥା, ଏହି ଆଇନ ଲାଗୁ କରିବାକୁ ଦେଶରେ ବ୍ୟବସ୍ଥା ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ ହିଁ କଂଗ୍ରେସ ଏହା କହିଥିଲା, କିନ୍ତୁ ଏବେ କଂଗ୍ରେସ ପଛଘୁଞ୍ଚା ଦେଉଛି। ସିଏଏ କାହାର ନାଗରିକତା ଛଡ଼ାଇ ନେବନି, ବରଂ ନାଗରିକତା ଦେବ ବୋଲି କହିଛନ୍ତି ଅମିତ ଶାହ। ସିଏଏକୁ ନେଇ ଦେଶର ମୁସଲିମ ସମ୍ପ୍ରଦାୟକୁ ବିଭ୍ରାନ୍ତ କରାଯାଉଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଇଣ୍ଡିଆ ମେଣ୍ଟ ବିଶେଷ କରି କଂଗ୍ରେସକୁ ଆଉ ଏକ ଝଟକା। ପଞ୍ଜାବର ସମସ୍ତ 13 ଆସନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି। ଏକମାତ୍ର ଚଣ୍ଡିଗଡ଼ ଆସନରେ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମକେସିଜି ମେଡିକାଲ କଲେଜରେ ନାହିଁ burn care unit. Burn care ନଥିବା ଯୋଗୁଁ ସାମାନ୍ୟ ପୋଡ଼ାଜଳା ରୋଗୀଙ୍କଠୁ ଏଠାରୁ କଟକକୁ ଏସ୍ସିବିକୁ ରେଫର କରାଯାଉଛି। ଫଳରେ ରୋଗୀମାନେ ଖର୍ଚ୍ଚାନ୍ତ ତ ହେଉଛନ୍ତି, ଅନେକ ସମୟରେ ଜୀବନ ବି ଚାଲିଯାଉଛି। ତେଣୁ ଏମକେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ଖୋଲିବା ପାଇଁ ଦାବି ନେଇ ମେଡିକାଲ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ର। 2020 ମସିହା ଫେବୃଆରୀ 9 ତାରିଖରେ ଗୋଳନ୍ଥରା ଅନ୍ତର୍ଗତ ମେଣ୍ଢରାଜପୁର ଛକରେ କନ୍ୟା ଯାତ୍ରୀବାହୀ ବସ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣାସ୍ଥଳରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଗୁରୁତର ହୋଇଥିଲେ। ସେହି ସମୟରେ ଏମକେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ନଥିବା ଯୋଗୁଁ ସେଭଳି ଗୁରୁତର ଅବସ୍ଥାରେ ଅନେକ ରୋଗୀଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ସେହି ସମୟରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏମକେସିଜି ମେଡିକାଲରେ ବର୍ନ କେୟାର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 4 ବର୍ଷ ବିତିଗଲାଣି, ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟିଛି। ବାରମ୍ବାର ଦାବି ପରେ ବି ବର୍ନ କେୟାର ୟୁନିଟ୍ ଖୋଲାଯାଇ ନଥିବା ଯୋଗୁଁ ଆମରଣ ଅନଶନରେ ବସିଛନ୍ତି। ଯେତେ ଦିନ ଯାଏ ବର୍ନ କେୟାର ୟୁନିଟ୍ ନ ଖୋଲାଯାଉଛି ସେତେ ଦିନ ଚାଲିବ ଆମରଣ ଅନଶନ ବୋଲି କହିଛନ୍ତି ରାମ ପାତ୍ର। ସେପଟେ ଦାବି ଯୁକ୍ତିଯୁକ୍ତ ଥିବା ଯୋଗୁଁ ବହୁ ବିଜେପି କର୍ମୀ ଓ ସହରବାସୀ ତାଙ୍କ ସହ ଧାରଣାରେ ବସିଥିଲେ। ବର୍ନ କେୟାର ୟୁନିଟ୍ ନେଇ ମାଷ୍ଟର ପ୍ଲାନ୍ କରାଯାଇଛି। ପ୍ଲାନ୍କୁ ମଞ୍ଜୁରୀ କରିବା ନେଇ ରାଜ୍ୟ ସରକାରଙ୍କୁ ପଠାଯାଇଛି। ନିକଟରେ 5ଟି ସଚିବ ତାର ତଦାରଖ ବି କରିଥିଲେ। ମେଡିକାଲ ପରିସରରେ ରହିଥିବା ପୁରୁଣା ହାଉସ୍ ସର୍ଜନ ହଷ୍ଟେଲକୁ ଭଙ୍ଗାଯାଇ ସେଠାରେ ବର୍ନ କେୟାର ୟୁନିଟ୍ କରାଯିବା ନେଇ ଯୋଜନା ରହିଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ। ପ୍ରଥମେ କୋଠା ନିର୍ମାଣ ହେବ, ପରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ବର୍ନ କେୟାର ୟୁନିଟ୍ ପାଇଁ କେତେ ଜଣ ଡାକ୍ତର, ଷ୍ଟାଫ୍, ନର୍ସ, ଅନ୍ୟ କର୍ମଚାରୀ ଆବଶ୍ୟକ ସେ ନେଇ ସ୍ଥିରୀକୃତ ହୋଇ ରହିଛି। ମାଷ୍ଟର ପ୍ଲାନ୍କୁ ସରକାର ମଞ୍ଜୁର କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସର୍ଜରୀ ଓ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଦ୍ୱାରା ଯେଉଁ ରୋଗୀଙ୍କର 20ରୁ 30% ଶରୀର ଜଳି ପଡ଼ିଥିବ ସେମାନଙ୍କୁ ଚିକିତ୍ସା କରାଯାଉଛି। ଅଧିକ ପ୍ରତିଶତ ଜଳି ପଡ଼ିଥିଲେ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଉଥିବା କହିଛନ୍ତି ମେଡିକାଲ ଅଧୀକ୍ଷକ। ଭଦ୍ରକ ସହର ଆରଡ଼ି ଛକ ନିକଟରେ ଦୁର୍ଘଟଣା। ବୋଲେରୋକୁ ପିଟିଲା ହାଇୱା। ଦୁର୍ଘଟଣାରେ ବୋଲେରୋ ଆସୁଥିବା ଜଣେ ଯାତ୍ରୀଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଅନ୍ୟ 8 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଗୁରୁତର 6 ଜଣଙ୍କୁ କଟକ ପଠାଯାଇଛି। 2 ଜଣଙ୍କର ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ମୃତ ଆହତ ସମସ୍ତେ ବାଲେଶ୍ୱର ବାହାନଗା ଅଞ୍ଚଳର। ମୃତ ବ୍ୟକ୍ତି ମୁନା ମିଶ୍ର ସୋର ବାହାନଗା ଅଞ୍ଚଳର ଜଣେ ଫୁଲ ବ୍ୟବସାୟୀ। ବାହାନଗାର ମୁନା ମିଶ୍ର ପରିବାର ସହିତ ବୋଲେରୋରେ ଯାଉଥିଲେ ପୁରୀ ବୁଲିବାକୁ। ଜଗନ୍ନାଥ ଦର୍ଶନ ସାରି ଶନିବାର ବିଳମ୍ବିତ ରାତିରେ ବାହାନଗା ଫେରୁଥିଲେ। 16 ନମ୍ବର ଜାତୀୟ ରାଜପଥର ଆରଡ଼ି ଛକ ନିକଟରେ ଦ୍ରୁତଗାମୀ ହାଇୱା ସହ ଧକ୍କା ହୋଇଥିଲା। ତେବେ ହାଇୱାଟି ଫେରାର ହୋଇଯାଇଛି। ନାଇଟ୍ ପାଟ୍ରୋଲିଂ କରୁଥିବା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତ ଏବଂ ଆହତଙ୍କୁ ଡାକ୍ତରଖାନା ପଠାଇଥିଲେ। ପୁରୀରୁ ଅଯୋଧ୍ୟା ଅଭିମୁଖେ ଟ୍ରେନ୍ ଆରମ୍ଭ ହୋଇଛି। ରାମ ଭକ୍ତ ଶ୍ରଦ୍ଧାଳୁଙ୍କୁ ନେଇ ଗତକାଲି ରାତିରେ ସ୍ପେଶାଲ ଟ୍ରେନ୍ ପୁରୀରୁ ଅଯୋଧ୍ୟା ଯାଇଛି। ଗତ ରାତି 9:30 ବେଳେ ଯାତ୍ରା ଆରମ୍ଭ କରିଥିବା ଟ୍ରେନ୍ରେ 19ଟି ବଗି ରହିଛି। ଏହି ଟ୍ରେନ୍ରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1400 ତୀର୍ଥଯାତ୍ରୀ ଯାତ୍ରା କରୁଛନ୍ତି। ଏମାନଙ୍କ ମଧ୍ୟରେ କେତେକ କର ସେବକ ଅଛନ୍ତି। ଶ୍ରୀରାମ ଜନ୍ମଭୂମି ନ୍ୟାସ ଦ୍ୱାରା ଏହି ତୀର୍ଥଯାତ୍ରୀଙ୍କ ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଆରଏସ୍ଏସ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ଡାକ୍ତର ବସନ୍ତ ପତି, ରାଜକିଶୋର ସାହୁ, ଅବସରପ୍ରାପ୍ତ ବିଚାରପତି ରାଜକିଶୋର ଜେନା।
ବରିଷ୍ଠ ରେଳବାଇ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ରିଲିଜ୍ ହୋଇଛି ଓଡ଼ିଆ ସିନେମା କେମିତି ଏ ସମ୍ପର୍କ। ସିନେମାର କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ କୁମାର ନାୟକଙ୍କର ପ୍ରଥମ ଏହା ଓଡ଼ିଆ ଚଳଚ୍ଚିତ୍ର। କାହାଣୀରେ ଯେମିତି ରହସ୍ୟ ରୋମାଞ୍ଚ ଭରି ରହିଛି, ସେମିତି ରହିଛି ପ୍ରେମ ସମ୍ପର୍କ ଓ ସଂଘର୍ଷମୟ ଚିତ୍ର। ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର, ଡକ୍ଟର ନିର୍ମଳ ନାୟକ ଗୀତ ରଚନା, ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଜେଜେଏନଜେ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର କେମିତି ଏ ସମ୍ପର୍କ ଶୁଭମୁକ୍ତି ହୋଇଛି। ପ୍ରଯୋଜକ ରୂପେଶ କୁମାର ନାୟକଙ୍କ ସହ ଅଭିନେତ୍ରୀ ଏଲିନା ଲିପ୍ସା, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପୁରୀ ମନ୍ଦିରରେ ଯାଇ ପହଞ୍ଚି ନିମନ୍ତ୍ରଣ ପତ୍ର ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ଫିଲ୍ମି ଫ୍ରାଇଡେରେ ଗତକାଲି ରିଲିଜ୍ ହୋଇଥିଲା ତିନିଟି ଫିଲ୍ମ। ବହୁଦିନ ଧରି ଅଟକିଥିବା ଫିଲ୍ମ ଆଶିକ ସରେଣ୍ଡର ହେଲା ପରଦାରେ ଆସିଲା ସାମ୍ନାକୁ। ଫିଲ୍ମର ପ୍ରଯୋଜନା ସହ ଲିଡ୍ ରୋଲରେ ଜୟା ବିଶ୍ୱାସ କାର୍ଯ୍ୟ କରିଛନ୍ତି। ଜୟଙ୍କ ଅପୋଜିଟ୍ରେ ଅଶ୍ରୁତି ସମ୍ଭବ ମାନସିଂ। ବିଶ୍ୱାସ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଫିଲ୍ମ ଆଶିକ ସରେଣ୍ଡର ହେଲା ର ନିର୍ଦ୍ଦେଶନା ଦେଇଛନ୍ତି ଡି ରାଜା, ସ୍ୱରରେ ସଜାଇଛନ୍ତି ପ୍ରେମାନନ୍ଦ। ଶେଷଥର ପାଇଁ ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ ମିହିର ଦାସଙ୍କୁ। ହଲ୍କୁ ଆସିଛି ଫିଲ୍ମ ମୋ କାହାଣୀରେ ତୋରି ନା। ତିତଲି ପ୍ରଡକ୍ସନ, ଏଲ୍ଟି ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଫିଲ୍ମର ଚିତ୍ରନାଟ୍ୟ ରଚନା ନିର୍ଦ୍ଦେଶନା ଆଗଧାଡ଼ିର କୋରିଓଗ୍ରାଫର ଯୋଡ଼ି ଲୁବୁନ ଟୁବୁନ କରିଛନ୍ତି। ନାୟକ ଭାବେ ଫିଲ୍ମକୁ ଆସିଛନ୍ତି ଲୁବୁନକୁ ଦର୍ଶକଙ୍କୁ ଦେଖିଛନ୍ତି। ଲୁବୁନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଅଙ୍କିତା ଦାସ। ସହ ପ୍ରଯୋଜନା ତିତଲି ମହାନ୍ତି, ଦେବାଶିଷ ମହାନ୍ତି କରିଛନ୍ତି ଏବଂ ପ୍ରୀତିଶ ମହାନ୍ତି କାହାଣୀ ରଚନା ବି କରିଛନ୍ତି। ଫିଲ୍ମ ମୋ କାହାଣୀରେ ତୋରି ନାର ଗୀତରେ ସ୍ୱର ଦେଇଛନ୍ତି ଅଭିଜିତ ମଜୁମଦାର। ବହୁଦିନ ଧରି ଅଟକି ରହିଥିବା ଫିଲ୍ମରେ ଦର୍ଶକ ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କୁ ବି ଦେଖିବାକୁ ପାଇବେ। ପ୍ରିୟଙ୍କା ମହାପାତ୍ର, ସରୋଜ ଦାସ, ଧାରା ଶ୍ରାବଣୀ, ଗୁଡ୍ଡୁ ଅଭିନୟ କରିଛନ୍ତି। ଦର୍ଶକଙ୍କ ଭଲ ପାଇବାକୁ ପାଥେୟ କରି ଆଗେଇ ଚାଲିଛି ଜି ସାର୍ଥକର ମେଗା ଧାରାବାହିକ ମଧୁର ସଂସାର। ଆସନ୍ତା ସପ୍ତାହରେ ମଧୁ ଏବଂ ମାନସଙ୍କ ବାହାଘର ହେବ, ଯେଉଁଥିରେ ଦର୍ଶକ ଦେଖିବାକୁ ପାଇବେ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ବାହାଘର। ପ୍ରେମ, ଶ୍ରଦ୍ଧା, ଶୁଭକାମନା ଦେଇ ଆପଣମାନେ ଦୁହିଁଙ୍କୁ ଆଶୀର୍ବାଦ ଦେବେ। ପ୍ରତ୍ୟେକ ସୋମବାରରୁ ରବିବାର ସନ୍ଧ୍ୟା 7ଟାରୁ ମେଗା ଧାରାବାହିକ ମଧୁର ସଂସାର ପ୍ରସାରିତ ହେଉଛି। ମଧୁ ଜଣେ ସରଳ, ଅତିରିକ୍ତ ଖୋଲା ମନୋଭାବର ଝିଅ, ଯେ ଏକକ ପରିବାରରୁ ଆସି ଯୌଥ ପରିବାରରେ ବିବାହ କରୁଛି, ଅସୁବିଧା ସୁବିଧା ସମ୍ପର୍କରେ ଅନୁଭବ କରୁଛି। ବାହା ହୋଇଛି ମାନସକୁ, ଯିଏ ଏକ ମିଳିତ ପରିବାର ପୃଷ୍ଠଭୂମି ସହିତ ସାଧା ସିଧା ଓଡ଼ିଆ ବ୍ୟକ୍ତି। ମେଗା ଧାରାବାହିକର ନିର୍ଦ୍ଦେଶ ଦେଉଛନ୍ତି ମହେଶ ହାଜରା। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ଯେକୌଣସି ଚଳଚ୍ଚିତ୍ର ଟ୍ରେଲର ଠାରୁ ଆରମ୍ଭ କରି ସିନେମା ରିଲିଜ ତାରିଖକୁ ଅପେକ୍ଷା କରିଥାନ୍ତି ପ୍ରଶଂସକମାନେ। ଏଥିସହ ସିନେମାର ସୁଟିଂଠୁ ରିଲିଜ ଯାଏ ସମସ୍ତେ ରଜନୀକାନ୍ତଙ୍କୁ ଚର୍ଚ୍ଚାରେ ରଖିଥାନ୍ତି। ବର୍ତ୍ତମାନ ରିଲିଜ ହୋଇଛି ଲାଲ ସଲାମ ସିନେମା, ଯେଉଁଥିରେ ରଜନୀକାନ୍ତଙ୍କୁ ଖୁବ୍ ଅଳ୍ପ ସମୟର ଅଭିନୟ ରହିଛି। ସିନେମାରେ ତାଙ୍କର 30ରୁ 40 ମିନିଟର ଅଭିନୟ ଦେଖିବାକୁ ମିଳିଛି। ଅଭିନେତା ପ୍ରତି ମିନିଟ୍ ହିସାବରେ ପାଖାପାଖି 40 କୋଟି ଟଙ୍କାର ପାରିଶ୍ରମିକ ନେଇଛନ୍ତି। ଏଥିସହ ଏ.ଆର୍. ରେହମାନ ସିନେମାର ମ୍ୟୁଜିକ୍ ଲଞ୍ଚ ବେଳେ କହିଥିଲେ, ତାମିଲ ସୁପରଷ୍ଟାର ସିନେମାରେ ସଂଳାପରେ ଖୁବ୍ ସାହାଯ୍ୟ କରିଛନ୍ତି। ଲାଲ ସଲାମ ଏକ ସ୍ପୋର୍ଟସ ଡ୍ରାମା ଚଳଚ୍ଚିତ୍ର। ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ରଜନୀକାନ୍ତ ଫିଲ୍ମ ଲାଲ ସଲାମର ନିର୍ଦ୍ଦେଶନା ଦେଇଛନ୍ତି। ରଜନୀକାନ୍ତଙ୍କ ବ୍ୟତୀତ ଏଥିରେ ଅଭିନେତା ବିଷ୍ଣୁ ବିଶାଲ, ବିକାଶ ମୁଖ୍ୟ ଭୂମିକାରେ ନଜର ଆସିବେ। ବଲିଉଡ ଅଭିନେତ୍ରୀ ୟାମି ଗୌତମଙ୍କ ଘରକୁ ଖୁବ୍ ଶୀଘ୍ର ନୂଆ ଅତିଥି ଆସିବେ, କାରଣ ୟାମି ଗୌତମୀ ବିବାହର 3 ବର୍ଷ ପରେ ମା ହେବାକୁ ଯାଉଛନ୍ତି। ୟାମି ଏବେ 5 ମାସର ଗର୍ଭବତୀ ଅଛନ୍ତି। ଏବେ ଖୁବ୍ ଉତ୍ସାହର ସହିତ ଏହି ସମୟକୁ ବିତାଉଛନ୍ତି ୟାମି। କୌଣସି ବି ଷ୍ଟ୍ରେସ୍ ନ ନେଇ ଖୁସିରେ ରହିବାକୁ ଚେଷ୍ଟା କରୁଛନ୍ତି ଆଉ ଅଧିକ ସମୟରୁ ଅଧିକ ସମୟ ନିଜର ଯତ୍ନ ନେଉଛନ୍ତି। ମଝିରେ ମଝିରେ ଡାକ୍ତରୀ ପରୀକ୍ଷା ପାଇଁ ଯାଉଛନ୍ତି, କିନ୍ତୁ ଏଯାବତ୍ ୟାମି ଏ ଖବରକୁ ସ୍ପଷ୍ଟ କରିନାହାନ୍ତି କି ଖଣ୍ଡନ ବି କରିନାହାନ୍ତି। ଖୁବ୍ ଶୀଘ୍ର ସେ ଏହାର ଘୋଷଣା କରିବେ ବୋଲି ଶୁଣାଯାଉଛି। ୟାମି ଆଦିତ୍ୟ ଧରକୁ 2021ରେ ବିବାହ କରିଥିଲେ। ଦୁହିଁଙ୍କର ପ୍ରଥମ ଦେଖା ଉରି ସେଟ୍ରେ ହୋଇଥିଲା। ଆଦିତ୍ୟ ସିନେମାର ନିର୍ଦ୍ଦେଶନା ଦେଉଥିଲେ। ସେହି ସମୟରେ ୟାମି ଓ ଆଦିତ୍ୟଙ୍କ ଭିତରେ ବନ୍ଧୁତା ପରେ ବିବାହ ହୋଇଥିଲା। କାର ଡିଜାଇନର ଦିଲୀପ ଛାବରିଆଙ୍କ ବିରୋଧରେ ଅଭିଯୋଗ ଆଣିଲେ କମେଡି କିଙ୍ଗ କପିଲ ଶର୍ମା। ହାସ୍ୟ ଅଭିନେତା କପିଲ ଶର୍ମା ଇଡିକୁ କହିଛନ୍ତି, ଅନେକ ସେଲିବ୍ରିଟିଙ୍କୁ ଠକିଥିବା କାର ଡିଜାଇନର ଦିଲୀପ ଛାବରିଆଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏକ ଭ୍ୟାନକୁ ସେ ପ୍ରଦାନ କରିନାହାନ୍ତି।
ଗାଡ଼ି ବିତରଣ ନ କରିବାରୁ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କପିଲ କହିଛନ୍ତି, ଛାବ୍ରିଆ ବେଆଇନ ଭାବେ ତାଙ୍କଠୁ ଟଙ୍କା ଲୁଟିବାକୁ ଚେଷ୍ଟା କରିଥିଲେ। ଅର୍ଥ ହେରଫେର ମାମଲାରେ ଛାବ୍ରିଆଙ୍କ ବିରୋଧରେ ଦାଖଲ ହୋଇଥିବା ଅଭିଯୋଗର ଏକ ଅଂଶ ଭାବେ ଇଡି କପିଲ ଶର୍ମାଙ୍କ ଅଧିକୃତ ପ୍ରତିନିଧି ମହମ୍ମଦ ହମିଦଙ୍କ ବିବୃତ୍ତି ରେକର୍ଡ କରିଛି। ମାମଲାର ଶୁଣାଣି କରିଥିବା ଏକ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ ଛାବ୍ରିଆ ଓ ଏହି ମାମଲାରେ ଜଡ଼ିତ 6 ଅଭିଯୁକ୍ତଙ୍କୁ ସମନ କରିଛନ୍ତି। 26 ଫେବୃଆରୀରେ ହାଜର ହେବାକୁ ସେମାନଙ୍କୁ କୁହାଯାଇଛି। ଶର୍ମାଙ୍କ ଦ୍ୱାରା ଦାଖଲ ଠକେଇ ମାମଲା ସମେତ ଅଭିଯୁକ୍ତଙ୍କ ବିରୋଧରେ ଦାଖଲ 3ଟି ଏଫଆଇଆରକୁ ଆଧାର କରି ଇଡି ତଦନ୍ତ କରୁଛି। କପିଲଙ୍କ ସହଯୋଗୀଙ୍କ କହିବା କଥା, କପିଲ ଭ୍ୟାନିଟି ଭ୍ୟାନ୍ କିଣିବା ପାଇଁ 2016ରେ ଡିସେମ୍ବରରେ ଛାବ୍ରିଆଙ୍କ ସହଯୋଗ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମାର୍ଚ୍ଚ 2017ରେ K9 production ଓ ଦିଲୀପ ଛାବ୍ରିଆ ଡିଜାଇନ୍ ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ 4 କୋଟି 50 ଲକ୍ଷ ଟଙ୍କାର ଭ୍ୟାନିଟି ଭ୍ୟାନ୍ ବିତରଣ ପାଇଁ ଏକ ଡିଲ୍।